ଆଜି ସକାଳୁ କେନ୍ଦ୍ରାପଡାରୁ ଉଠିଲା କର୍ଫ୍ୟୁ। ଶାନ୍ତି କମିଟିର ବୈଠକ ପରେ ସକାଳ ୬ଟାରୁ କର୍ଫ୍ୟୁ ଉଠିଛି। ଏହାସହ ସକାଳ ୯ଟାରେ ମଧ୍ୟ ଏକ ଶାନ୍ତି ଶୋଭାଯାତ୍ରା ପୁରୁଣା ବସଷ୍ଟାଣ୍ଡରୁ ବାହାରି ତିନିମୁହାଣୀ ଯାଏଁ ଯିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଏସପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ମହେନ୍ଦ୍ର ମଲ୍ଲିକ୍, ଶକ୍ତି ସଚିବ ହେମନ୍ତ ଶର୍ମା, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଭିନ୍ନ ରାଜନୈତିକ ଦଳର ନେତା, ବିଧାୟକ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ଏଭଳି ନିଷ୍ପତ୍ତିରେ ସହମତି ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯାହା ସୂଚନା ଉଠୁଛି ଯେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇ ବର୍ତ୍ତମାନ କର୍ଫ୍ୟୁ ହଟିଯାଇଛି।
ହଁ ମଧୁ,
ବର୍ତ୍ତମାନ ସହରର ଚିତ୍ର କ'ଣ?
ଆଜି ସକାଳୁ କେନ୍ଦ୍ରାପଡ଼ା ସହରରୁ କର୍ଫ୍ୟୁ ଉଠି ଯାଇଛି। କେନ୍ଦ୍ରାପଡ଼ା ସହରରେ ସ୍ୱାଭାବିକ ହୋଇଛି ସାଧାରଣ ଜୀବନଯାତ୍ରା ଏବଂ ଲୋକମାନେ ସ୍ୱାଭାବିକ ଅବସ୍ଥାକୁ ଫେରିଛନ୍ତି। ଦୋକାନ ବଜାର ଖୋଲିଛି। ଯୋଉ ସ୍କୁଲ କଲେଜ ଗୋଟେ ଦିନ ପାଇଁ ଛୁଟି କରିଦିଆଯାଇଥିଲା, ତା ମଧ୍ୟ ଆଜି ସକାଳୁ ଖୋଲିଛି। ତେବେ ଗଲାକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଆହ୍ୱାନରେ ଏକ ଶାନ୍ତି କମିଟିର ବୈଠକ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ, ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏବଂ ଏଥିରେ ଯାହା ନିଷ୍ପତ୍ତି ହେଇଥିଲା ଯେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା, ସେଥିରୁ ସମସ୍ତେ ଭାଇଚାରାକୁ ପୂର୍ବପରି ବଜାୟ ରଖିବେ ଏବଂ ପରସ୍ପର ମିଳିମିଶି ଚଳିବେ। ଏ ନିଷ୍ପତ୍ତିରେ ସମସ୍ତେ ସହମତି ପ୍ରଦାନ କରିଥିଲେ, ଏକମତ ହୋଇଥିଲେ। ଫଳରେ ଆଜି ସକାଳ ୬ରୁ କର୍ଫ୍ୟୁ ଉଠେଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଏବଂ କର୍ଫ୍ୟୁ ଉଠି ଯାଇଛି ମଧ୍ୟ। ତେବେ କେନ୍ଦ୍ରାପଡ଼ା ସହରରେ ଆଜି ସକାଳ ୯ଟାରେ ଏକ ଶାନ୍ତି ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ପୁରୁଣା ବସଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରି ତିନିମୁହାଣୀ ଛକଠାରେ ପହଞ୍ଚିବ ଏବଂ ସବୁଠୁ ବଡ଼ କଥା ହେଲା, ଏହି ଶୋଭାଯାତ୍ରାରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବିଭିନ୍ନ ଧର୍ମ, ବିଭିନ୍ନ ଜାତି ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ବର୍ଗର ଲୋକ ଏଥିରେ ଯୋଗ ଦେବେ ଏବଂ ଏହି ଶାନ୍ତି ଶୋଭାଯାତ୍ରା ବାର୍ତ୍ତା ଦବ ସାରା ଜିଲ୍ଲାକୁ ଏବଂ ସାରା ଓଡ଼ିଶାକୁ ଯେ କେନ୍ଦ୍ରାପଡ଼ାରେ ଏବେ ବି ଭାଇଚାରା, ସଦ୍ଭାବନା ପୂର୍ବପରି ରହିଆସିଛି ଏହି କ୍ଷେତ୍ରରେ, ତୁଳସୀ କ୍ଷେତ୍ରରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, କାଲି ସନ୍ଧ୍ୟାରେ ଯୋଉ ଶାନ୍ତି କମିଟିର ବୈଠକ ହେଲା, ଏଥିରେ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ ଏବଂ ଏକ ଶାନ୍ତି ବାତାବରଣ ଭିତରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାଞ୍ଚଳ ଆରଡିସି ମହେନ୍ଦ୍ର ମଲ୍ଲିକ୍ ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ 2 ଦିନ ଧରି କେନ୍ଦ୍ରାପଡ଼ାରେ ଯେଉଁଭଳି ସାମାନ୍ୟ ଘଟଣାକୁ ନେଇ ଅଶାନ୍ତି ପରିବେଶ ସୃଷ୍ଟି ହୋଇଥିଲା, ତାର ସେଥିରେ ପରିବର୍ତ୍ତନ ହେଇଛି। ସାଧାରଣ ଜନଜୀବନ ବର୍ତ୍ତମାନ
ତେବେ ମାତୃଦତ୍ତ, ନିଷ୍ପତ୍ତି ନିଆଯାଇଛି ବୈଠକରେ ଯେ ଯେଭଳି ଭାବରେ 2 ଦିନ ଧରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସହରରେ, ସେମିତି ପରିସ୍ଥିତି ଆଗକୁ ଯେମିତି ନ ଦେଖିବାକୁ ମିଳିବ।
ହଁ, ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାଲି ଶାନ୍ତି କମିଟି ବୈଠକରେ ନିଆଯାଇଛି। ତାହା ହେଉଛି ଯେ କେବଳ ଏଇ ଯୋଉ ଶାନ୍ତି କମିଟି ବୈଠକ ଏଇ ଘଟଣା ପାଇଁ ଘଟିଲା, ଏ ଘଟଣା ପାଇଁ ବସିଲା ତା ନୁହେଁ, ଆଗାମୀ ଦିନରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଆହ୍ୱାନରେ କେନ୍ଦ୍ରାପଡ଼ା ସହରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହେବ ଏବଂ କେବଳ ଏଇଭଳି ଘଟଣାର ସମାଧାନ ନୁହେଁ, ବିଭିନ୍ନ ଗଠନମୂଳକ କାର୍ଯ୍ୟର ନିଷ୍ପତ୍ତି ମଧ୍ୟ ଶାନ୍ତି କମିଟି ନେବ ଏବଂ ଆଗାମୀ ଦିନରେ କିଭଳି ଭାବରେ
ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଶାନ୍ତି କମିଟିର ବୈଠକ ପରେ ଆଜି ସକାଳ ୬ଟାରୁ ସହରରୁ, କେନ୍ଦ୍ରାପଡ଼ା ସହରରୁ କର୍ଫ୍ୟୁ ଉଠିଛି। ବର୍ତ୍ତମାନ ସ୍ୱାଭାବିକ ରହିଛି ସହରର ସ୍ଥିତି।